ଆପଣ ଘରୁ ପାଦ କାଢ଼ିବେ ରାଜନୀତି କରିବାକୁ, ତାଳି ଅପେକ୍ଷା ଗାଳି ଅଧିକ ଖାଇବେ। ଏଇଟା ରାଜନୀତିର ଗୋଟେ ରୁଲ୍। ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ହୃଦୟଙ୍ଗମ କରିଛନ୍ତି, ତାଳି କମ୍ ଗାଳି ଅଧିକ ରହେ। ଆଉ ଯେଉଁ ନେତୃତ୍ୱଙ୍କ କଥା କହିଲେ, ସେମାନେ ଦେଖନ୍ତୁ, ଯେଉଁମାନେ ରାଜନୀତି କରୁଛନ୍ତି ତାଙ୍କ ଦେହରେ ଦାଗ ଲାଗିବ ହିଁ ଲାଗିବ, ବିବାଦ ଭିତରୁ ଆସିବେ ହିଁ ଆସିବ।
କିନ୍ତୁ ସେ ବିବାଦ ଭିତରକୁ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆସିନାହାନ୍ତି। ଗୋଟେ ଏକଦମ କ୍ଲିନ୍ ଚେହେରା ପାଇଁ, ନିର୍ବିବାଦୀୟ ବ୍ୟକ୍ତିତ୍ୱ ପାଇଁ, ପଜିଟିଭ ପଲିଟିକ୍ସ ପାଇଁ ପୁରା ଦେଶରେ ନବୀନ ପଟ୍ଟନାୟକ ପରିଚିତ।
ମୁଁ ସେଇ କଥା ଆପଣଙ୍କୁ କହୁଛି।
କିନ୍ତୁ ସେ ଦାଗ ଅନ୍ୟମାନଙ୍କ ଦେହରେ କାହିଁକି ଲାଗେ?
ଦେଖନ୍ତୁ, ଯେତେବେଳେ ଯେଉଁମାନେ ଛାତ୍ର ଯୁବ ରାଜନୀତିରୁ ଆସିଛନ୍ତି, ସେମାନେ ବହୁତ ଲଙ୍ଗ କ୍ୟାରିୟର କଲେ ପଲିଟିକ୍ସରେ। ସେମାନେ ଧୀରେ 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 ଶିଖିଲେ। ଲାଇକ୍ ମି, ମୋତେ ନିଅନ୍ତୁ, ମୁଁ ରାଜନୀତିରେ କଲି କେତେ, 20 ବର୍ଷ, 21 ବର୍ଷରେ ରମାଦେବୀ ପ୍ରେସିଡେଣ୍ଟ ହେଲି। 21ରୁ ମୋତେ ଏବେ 30 ହେଲା। 8-9 ବର୍ଷ ମୁଁ ବହୁତ ଜିନିଷ ଭୁଲ କରୁଛି, ଶିଖୁଛି, ଭୁଲ କରୁଛି, ଶିଖୁଛି। ତା ଭିତରେ ଅପୋଜିସନ ଚାହିଁବ କେମିତି ଇଏ ପିଲା ଗ୍ରୋ କରୁଛି, ଆକୁ କେମିତି କୌଣସି ବିବାଦ ଭିତରୁ ଟାଣିଦେବା। ତାପରେ ଆଫ୍ଟର that ଆପଣ କାହାକୁ ବିବାଦୀୟ କହିବେ? ଯଦି ଲୋକ ତାଙ୍କୁ ଇଲେକ୍ଟ ନ କଲେ। ଆପଣ ଯେଉଁ କୌଣସି ଲିଡରଙ୍କ ନାଁ ଧରନ୍ତୁ, କୌଣସି ଇସ୍ୟୁରେ ତାଙ୍କୁ ଅପୋଜିସନ ଟାଣିଲା ପରେ ବି ସେମାନେ ଯେତେବେଳେ ଲୋକଙ୍କ ପାଖକୁ ଯାଇଛନ୍ତି, ଗ୍ରହଣୀୟ ଯୋଗ୍ୟ ହେଇଛନ୍ତି, like Arun Sahu, like other leader. ସେମାନେ ତିନିଥର, ଚାରିଥର, ପାଞ୍ଚ ଥର ଜିତିଛନ୍ତି, ତ ତାଙ୍କୁ ଆମେ ବିବାଦୀୟ କହିପାରିବାନି। ଆମେ ରାଜନୀତି କରୁଛେ, ଆପଣଙ୍କ ଚ୍ୟାନେଲ ଅଛି, ଆପଣଙ୍କ ଚ୍ୟାନେଲକୁ ଅଲଗା ଚ୍ୟାନେଲ କୋଉଠି ଆଟାକ୍
ରାଜନୀତି କଲେ ମାନେ ବିବାଦ ରହିବ।
ବିବାଦ ରହିବ, କିନ୍ତୁ ବିବାଦୀୟ ଏଇଥିପାଇଁ କହିପାରିବାନି, କାରଣ ଆଫ୍ଟର that public support କରୁଛନ୍ତି। ଏବଂ ଦ୍ୱିତୀୟ କଥା
କିନ୍ତୁ ମୁଁ ଟିକେ ଡିଫର କରିବି ସୀତା, ପବ୍ଲିକର ସପୋର୍ଟ ରହିଲା, ଜିତିଲେ, ଭୋଟ ପାଇଲେ, ତା ବୋଲି ବିବାଦୀୟ ନୁହେଁ।
ଆମର ଭାଗ୍ୟ ନିର୍ଦ୍ଧାରକ କିଏ? ଯୋଉମାନେ ରାଜନୀତି କରୁଛନ୍ତି, ଜନତା।
ଜନତା।
ଜନତା ଯଦି ଗ୍ରହଣ କରିଥାନ୍ତେ, ସେ ବିବାଦୀୟ ଜନତା ଭୋଟ ଦେଇ ନଥାନ୍ତେ।
ଓକେ, ଚିନ୍ମୟ, ଆପଣମାନଙ୍କୁ କ'ଣ ଦଳର ନେତୃତ୍ୱ, ଶୀର୍ଷ ନେତୃତ୍ୱ କୁହନ୍ତି କି ଯେତେବେଳେ ଆପଣଙ୍କୁ ଏଇ ଦିଟା ୱିଙ୍ଗର ଦାୟିତ୍ୱ ଦିଆଯାଉଛି, ଗ୍ରାଉଣ୍ଡକୁ ଯିବ ମାନେ ଫୁଲି ଆଗ୍ରେସିଭ ହୁଅ, ଆଟାକିଂ ହୁଅ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ନା କନଷ୍ଟ୍ରକ୍ଟିଭ ପଲିଟିକ୍ସ ପାଇଁ କୁହନ୍ତି ଯେମିତି ନବୀନ ପଟ୍ଟନାୟକ କରନ୍ତି?
ଆପଣ ଦେଖନ୍ତୁ, ଆମ ଭିତରେ ଆଗ୍ରେସନ୍ ଥାଇପାରେ। ମୁଁ କହିଲି, ଯେତେବେଳେ ସିଚୁଏସନ୍ ଡିମାଣ୍ଡ କରିବ ଯଦି ଆଗ୍ରେସିଭ୍ ହେବା ପାଇଁ, ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ଆଉ ନାରୀଙ୍କ ପ୍ରତି ହିଂସା ବଢ଼ିଯିବ, ସେତେବେଳେ ନିଶ୍ଚିତ ଭାବରେ ଆମେ କିଛି କଠୋର ପଦକ୍ଷେପ ନେବା। କିନ୍ତୁ ସବୁ ସମୟରେ ଆମ ମାଇଣ୍ଡରେ ରହିଥିବ ଆମ ଲିଡର ଏବଂ ଆମ ଲିଡରଙ୍କର ଯେଉଁଭଳି ଭାବରେ ଇମେଜ୍ ଅଛି, ତାଙ୍କ ଇମେଜରେ କିପରି ଭାବରେ ଗୋଟିଏ କଳା ଦାଗ ଲାଗିବ ନାହିଁ ଆମମାନଙ୍କ ପାଇଁ, ସେଇଟାକୁ ସଦାବେଳେ ଆମେ ଚିନ୍ତା କରିକି ଆମେ କାର୍ଯ୍ୟ କରିବା। କାରଣ ଆମର ଗ୍ରେଟେଷ୍ଟ ଆସେଟ୍, ମୁଁ ଯେମିତି କହିଲି, ହେଉଛନ୍ତି ନବୀନ ବାବୁ।